ଶିବାୟ, ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଆମର ବିଷୟବସ୍ତୁ ରାଶିଫଳ କାର୍ଯ୍ୟକ୍ରମ। ଏପ୍ରିଲ 1 ତାରିଖ 2024 ଠାରୁ 30 ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ମିଥୁନ ରାଶି। ଏ ମିଥୁନ ରାଶି ଆପଣଙ୍କର ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ଏ ମାସଟି କେମିତି ରହିବ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଏ ମାସଟି ଅତ୍ୟନ୍ତ ଶୁଭ ମାସ ଆପଣଙ୍କ ପାଇଁ ରହିବ ବନ୍ଧୁ। ସ୍ୱାସ୍ଥ୍ୟରେ ଉନ୍ନତି ରହିବ। ଯେଉଁ କାର୍ଯ୍ୟଟି ଆପଣଙ୍କର ମନ୍ଥର ଗତିରେ ଚାଲିଥିଲା, ତାହା ନିଶ୍ଚିତ ଭାବରେ ଅଧିକ ସଫଳତା ପ୍ରାପ୍ତି କରିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ବୃଦ୍ଧି ଘଟିବ। ପିତୃମାତୃଙ୍କୁ ନେଇକି ମଧ୍ୟ ଶୁଭ ଫଳ ପାଇପାରନ୍ତି। ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ଅନେକ ସହଯୋଗ ମିଳିବ। କିଛି ଧର୍ମ ଅନୁଷ୍ଠାନରେ ମନୋନିବେଶ କରି ଆପଣ ଅନେକ କ୍ଷେତ୍ରରେ ଉତ୍ସାହୀ ରହିବେ। ନୂତନ ବନ୍ଧୁତ୍ୱ ଯୋଗ ରହିଛି। ଭୂମି ଗୃହ ନିର୍ମାଣ ପାଇଁ ବା ମାଙ୍ଗଳିକ କର୍ମ କରିବା ପାଇଁ ମାସଟି ଆପଣଙ୍କର ଅତ୍ୟନ୍ତ ଶୁଭ ମାସ ରହିବ। କୌଣସି ବ୍ୟକ୍ତି ବିଶେଷକୁ ନେଇକି ଯଦି ଆପଣ ଅଧିକ ଚିନ୍ତା କରୁଥିଲେ, ସେ ନିଜର ହେବ, ଅନେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଦେଖେଇବ। ଗୃହ, ଭୂମି, ବିଜନେସ୍ ଯଦି କରୁଛନ୍ତି, ସେଥିରେ ମଧ୍ୟ ଲାଭଦାୟକ ହେବେ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକି ମାସଟି ମଧ୍ୟ ସେମାନଙ୍କର ଉତ୍ସାହର ମାସ ରହିବ। ଫଳପ୍ରଦ ଅନେକ କ୍ଷେତ୍ରରେ ସେମାନଙ୍କୁ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ଉତ୍ସାହିତ ସହିତ ସେମାନଙ୍କର ଅଧିକ ଅଧ୍ୟୟନ କ୍ଷେତ୍ରରେ ପ୍ରଶଂସିତ ହେବା ସହିତ ସେମାନଙ୍କର ସଫଳତା ପ୍ରାପ୍ତି ଯୋଗ ରହିଛି। ପ୍ରେମ ବ୍ୟାପାରକୁ ନେଇକି ଅଧିକ ଉତ୍ସାହୀ ରହିବେ। ନିଜ ନିଜ ଭିତରେ ବ୍ୟକ୍ତିଗତ ବୁଝାମଣା ଭଲ ରହିବ। ଆପଣଙ୍କର କୌଣସି ନୂତନ ଭୂମି, ଗୃହ ବା ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ଏ ମାସଟି ଅତ୍ୟନ୍ତ ଶୁଭ ମାସ ରହିଛି। ତେଣୁ କୌଣସି କ୍ଷେତ୍ରରେ ଆପଣ ଆଗଭର ହେଇକି କାର୍ଯ୍ୟ କରିବାର ଆପଣଙ୍କ ପାଖରେ ଗୋଟେ ଦକ୍ଷତା ରହିବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ଆପଣଙ୍କର କ୍ରୀଡ଼ା କୌଶଳ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଗ୍ରଣୀ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ବ୍ୟବସାୟିକ କର୍ମକ୍ଷେତ୍ରକୁ ନେଇକରି ଯେଉଁ ପୂର୍ବରୁ ଚିନ୍ତା କରୁଥିଲେ, ତାହା ନିଶ୍ଚିତ ଭାବରେ ଦୂର ହେବ। ଅନେକ କ୍ଷେତ୍ରରେ ଆପଣଙ୍କର ଲାଭଦାୟକ ମାସଟିଏ ଆପଣଙ୍କ ପାଇଁ ରହିବ। ପ୍ରତିକାର ସ୍ୱରୂପ ପ୍ରତି ବୁଧବାର ଦିନ ମହା ଗଣେଶ ଭଗବାନଙ୍କୁ କିଛି ଲଡ଼ୁ ପ୍ରସାଦ ସମର୍ପଣ କରନ୍ତୁ। ଗଣେଶଙ୍କର ସ୍ତୁତି ପାଠ କରନ୍ତୁ, ନହେଲେ ଗଣେଶଙ୍କର ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ 21 ଥର ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।